ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିରା ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ସବୁବେଳେ ତ ମୋର ଫୁଲ ବଗିଚା ଦେଖୁଛନ୍ତି, କିନ୍ତୁ ଆଜିର ଭିଡ଼ିଓରେ ବ୍ୟାକ୍ୟାର୍ଡ଼ ଗାର୍ଡ଼େନରେ ଯେଉଁ ଫଳ ଗଛ ଲାଗିଛି, କେଉଁ କେଉଁ ସବୁ ଫଳ ଗଛରେ ଫଳ ଆସିଲାଣି ଦେଖିବାକୁ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଥାଇ ପିଜୁଳି ଗଛ। ଦେଖନ୍ତୁ, ଛୋଟ ଗଛରେ କେତେ ସାରା ପିଜୁଳି ଆସିଛି। ଏଇଟା ଲଗେଇବାର ଗୋଟେ ବର୍ଷ ଭିତରେ ହିଁ ଏଥିରେ ଫଳ ଆସିଯାଇଥିଲା, କିନ୍ତୁ ଗଛ ଛୋଟ ଥିଲା, ସେଥିପାଇଁ ସବୁ ଫଳ ଗୁଡ଼ାକୁ ମୁଁ ବାହାର କରିଦେଇଥିଲି। ଏବେ ଗଛ ଟିକେ ବଢ଼ିଗଲାଣି, ସେଥିପାଇଁ ଏଥିରେ ଫଳ ଛାଡ଼ି ଦେଇଛି। ଏଇ ଥାଇ ପିଜୁଳି ଗଛକୁ ଆପଣ କୁଣ୍ଡରେ ବି ଲଗେଇ ପାରିବେ। ତ 12 ଇଞ୍ଚର କିମ୍ବା 14 ଇଞ୍ଚର କୁଣ୍ଡରେ ଆପଣ ଏହି ପିଜୁଳି ଗଛକୁ ଲଗେଇ ପାରିବେ। ମୁଁ ଏହାକୁ ତଳେ ଲଗେଇ ଦେଇଛି। କୁଣ୍ଡରେ ଟିକେ ଲଗେଇଲେ ବେଶୀ ଯତ୍ନ ନେବାକୁ ପଡ଼ିଥାଏ, ତଳେ ଲଗେଇଲେ ବେଶୀ ଯତ୍ନ ନେବାକୁ ପଡ଼ିନଥାଏ। ଆଉ ତଳେ ଜାଗା ଅଛି, ସେଥିପାଇଁ ମୁଁ ଲଗେଇ ଦେଇଛି। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସପେଟା ଗଛ, ଯେଉଁଟା ଆମର ଚିକୁ। ଦେଖନ୍ତୁ, ଫଳ ଆସିଯାଇଛି ଗଛରେ। ବର୍ଷକୁ ଦୁଇଥର ଏଥିରେ ଫଳ ଆସିଥାଏ। ଏଇଟା ଫଳ ଆସିଛି, ପୁଣି ଗଛରେ ଫୁଲ ଆସିଗଲାଣି। ମୋ ପାଖରେ ହାଇବ୍ରିଡ଼ ସପେଟା ଗଛ ଅଛି ଆଉ ଦେଶୀ ସପେଟା ଗଛ ଅଛି। ଏଇଟା ହାଇବ୍ରିଡ଼ ସପେଟା ଗଛ, ସେଥିପାଇଁ ଏଥିରେ ଫଳ ଆସିଗଲାଣି। ଦେଶୀ ସପେଟା ଗଛରେ ଏପର୍ଯ୍ୟନ୍ତ ଫଳ ଆସିନାହିଁ। 7-8 ବର୍ଷ ହୋଇଗଲାଣି ଦେଶୀ ସପେଟା ଗଛକୁ, ତଥାପି ବି ଗଛରେ ଫଳ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଏଇଟା ଗୋଟେ ବର୍ଷରେ ହିଁ ଫଳ ଆସିଯାଇଥିଲା। ଗଛରେ ଫଳ ଅଛି, ତା ସହିତ ଫୁଲ ମଧ୍ୟ ଆସିଗଲାଣି। ଆପଣ ଏହି ସପେଟା ଗଛକୁ କୁଣ୍ଡରେ ବି ଲଗେଇ ପାରିବେ। ଏଇ ବଡ଼ କୁଣ୍ଡରେ ଲଗେଇବେ, ଯେମିତି 12-14 ଇଞ୍ଚର କୁଣ୍ଡରେ। ମୁଁ ୟାକୁ ତଳେ ଲଗେଇ ଦେଇଛି। ଦେଖନ୍ତୁ, ଫଳ ଗଛ ଭିତରେ ଏଇଟା ସପେଟା ଦେଖିଲେ, ପିଜୁଳି ଗଛ ତ ଦେଖିଲେ, ଡ୍ରାଗନ୍ ଗଛ ବି ଅଛି। ଏବେ ତ ଡ୍ରାଗନ୍ ଗଛରେ ଫଳ ନାହିଁ। କଦଳୀ ଗଛ ଲାଗିଛି, ଆଉ କମଳା ଗଛ ଲାଗିଛି, ଆଉ ଆମର ନଡ଼ିଆ ଗଛ ଲାଗିଛି। ଏସବୁ ବ୍ୟାକ୍ୟାର୍ଡ଼ ଗାର୍ଡ଼େନରେ ହିଁ ଲାଗିଛି। ଏଇଟା ହେଉଛି କମଳା, ଯେଉଁଟାକି ଆମେ କାନ୍ଧିଆ କହନ୍ତି ଏହାକୁ। ଦେଖନ୍ତୁ, ପାଚିଗଲାଣି, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ କମଳା ଥାଏ ଯେଉଁଟା ସାହାନ୍ତରା, ସେଇଟା ମିଠା, ଆଉ ଏଇଟା ଟିକେ ଖଟା ଲାଗିଥାଏ, ବେଶୀ ବି ଖଟା ନାହିଁ। ସେଇଟା ପାଚିଗଲା ପରେ ତା'ର କଲର୍ ଚେଞ୍ଜ ହେଇଥାଏ, ଅରେଞ୍ଜ କଲର୍। ଇଏ ପାଚିଗଲା ପରେ ଭିତରଟା ହ୍ୱାଇଟ୍ କଲର୍ ହିଁ ଥାଏ, କିନ୍ତୁ ପାଚିଗଲା ପରେ ଏଇଟା ବି ମିଠା ଲାଗିଥାଏ। ଯେତିକି ସବୁ ପାଚି ଯାଇଛି, ଅଧା ତୋଳା ହେଇଯାଇଛି, ସେଥିପାଇଁ ଏବେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି କିଛି। ଉପରକୁ ସବୁ ପାଚିଲା ଗୁଡ଼ାକ ଅଛି।
ହେଉଛି ପଇଡ଼ ଗଛ। ଦେଖନ୍ତୁ, କେତେ ସାରା ପଇଡ଼ ଫଳିଛି, ପେନ୍ଥା ପେନ୍ଥା ହେଇକି ଫଳିଛି। ନଡ଼ିଆ ପଇଡ଼ ଗଛକୁ ସଫିସିଏଣ୍ଟ ପାଣି ଦରକାର। ସଫିସିଏଣ୍ଟ ପାଣି ହେଲେ ଯାଇକି ଗଛରେ ଫଳ ଆସିଥାଏ। ଦେଖନ୍ତୁ, କଦଳୀ ଗଛରେ କେତେ ସାରା କଦଳୀ ଫଳିଛି। ବହୁତ ବଡ଼ କଦଳୀ କାନ୍ଦି ପଡ଼ିଛି। ଏଇ କଦଳୀଟା ପାଚିଲେ ହିଁ ଏଇଟା ଖାଇବାକୁ ଭଲ ଲାଗିଥାଏ। ଆଉ ଗୋଟେ କଦଳୀ ଗଛ ଅଛି, ସେଇଟା କେବଳ ତରକାରୀରେ ହିଁ ସେଇଟା ପଡ଼ିଥାଏ, ସେଇଥିରେ ବି ଫଳ ଆସିଗଲାଣି। ଏଇଟା ଆଉ ଗୋଟେ କଦଳୀ କାନ୍ଦି ପଡ଼ିଛି। ଏଇଟା ଛୋଟ କଦଳୀ କାନ୍ଦି ପଡ଼ିଛି, ଗଛ ଛୋଟ ଅଛି, ସେଥିପାଇଁ ଛୋଟ କଦଳୀ କାନ୍ଦି ପଡ଼ିଛି। ଦେଖନ୍ତୁ, ଅମୃତଭଣ୍ଡା ଯେଉଁଟା ଆମର ପପେୟା, ପାଚିବା ଆରମ୍ଭ ହୋଇଗଲାଣି। ଯେଉଁଗୁଡ଼ାକ ୟେଲୋ ଦେଖାଯାଉଛି, ସେଗୁଡ଼ାକ ପାଚିବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, କେତେ ସାରା ଫଳିଛି, ପେନ୍ଥା ପେନ୍ଥା ହେଇକି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ହାଇପ୍ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।